ସାଲେପୁରରେ ଚନ୍ଦ୍ର ସାରଥୀ ନା ପ୍ରଶାନ୍ତ? ସାଲେପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ବେଶ୍ ଆଗ୍ରହୀ ଅଛନ୍ତି କଟକ ସଦରରୁ ବିଧାୟକ ଥିବା ଚନ୍ଦ୍ର ସାରଥୀ ବେହେରା। ଚନ୍ଦ୍ର ସାରଥୀଙ୍କ ନିଜ ମାଟିରୁ ନିର୍ବାଚନ ଲଢ଼ିବାକୁ ଭାରି ଇଚ୍ଛା। ଏଥିପାଇଁ ସେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଲବି କରିଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯଦି ଚନ୍ଦ୍ର ସାରଥୀ ସାଲେପୁର ନିର୍ବାଚନ ଲଢ଼ନ୍ତି, ତେବେ ପ୍ରଶାନ୍ତଙ୍କ ଭାଗ୍ୟ କ'ଣ ହେବ, ତାକୁ ନେଇ ପ୍ରଶାନ୍ତ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ଏସବୁ ନିଷ୍ପତ୍ତି ସୁପ୍ରିମୋଙ୍କ ହାତରେ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 24 ପାଇଁ ପାଗ ଭିଡ଼ିଲେଣି ରାଜନୈତିକ ଦଳ। ହେଲେ ଏବେ ଟିକେଟ୍ ପାଇଁ ଲମ୍ବା ଲାଇନ୍। ତେବେ ଶାସକ ଦଳକୁ ବେଶୀ ଚିନ୍ତା, କାହିଁକି ନା ଟିକେଟ୍ ପାଇଁ ବିଜେଡ଼ିରେ ମାଳ ମାଳ ଆଶାୟୀ। କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ତାକୁ ନେଇ ମାନସ ମନ୍ଥନ ଜାରି ରହିଛି। ଆଉ ଏହାରି ଭିତରେ ଯଦି କହିବା, ସାଲେପୁର ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଚର୍ଚ୍ଚା ଏଥିପାଇଁ, କାହିଁକି ନା କଟକ ସଦରରୁ ବିଧାୟକ ଥିବା ଚନ୍ଦ୍ରସାରଥୀ ବେହେରାଙ୍କର ଏଥର ପ୍ରବଳ ଇଚ୍ଛା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ। କଥା ଏଥର ନୁହେଁ, 2014ରୁ ସାଲେପୁର ଆସନରୁ ନିର୍ବାଚନ ଲଢ଼ିବାକୁ ମନ ସ୍ଥିର କରିଛନ୍ତି। ହେଲେ ତାଙ୍କ କପାଳକୁ କଟକ ସଦର ଶିକା ହିଁ ଛିଣ୍ଡୁଛି। ତେବେ ସେ ଯାହା ବି ହେଉ, ଏଥର କେମିତି ବି ଫନ୍ଦି ଫିକର କରି ସାଲେପୁର ଟିକେଟ୍ ହାତେଇବାକୁ ଆଶା ରଖିଛନ୍ତି ବିଧାୟକ ଚନ୍ଦ୍ରସାରଥୀ ବେହେରା। ଯଦି ସୁପ୍ରିମୋଙ୍କ କୃପା ଦୃଷ୍ଟି ପଡ଼େ, ତେବେ ଏଥର ନିଜ ଜନ୍ମମାଟିରୁ ନିର୍ବାଚନ ଲଢ଼ିବେ ଚନ୍ଦ୍ର ସାରଥୀ। ହେଲେ କଟକ ସଦର ବିଧାୟକ ଯଦି ସାଲେପୁର ଆସନରୁ ନିର୍ବାଚନ ଲଢ଼ନ୍ତି, ତେବେ ଏଠାର ବିଧାୟକ ଥିବା ପ୍ରଶାନ୍ତ ବାବୁ କ'ଣ କରିବେ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି। ପ୍ରଥମେ 2009ରେ ସାଲେପୁର ବିଧାନସଭା ଓ ତାପରେ କଟକ ସଦରରୁ ଦୁଇ ଦୁଇ ଥର ପରୀକ୍ଷା ଦେଇ ପୁରା ପାସ୍ ହୋଇଛନ୍ତି ଚନ୍ଦ୍ର ସାରଥୀ। 2017ରେ ଏସିଆନ୍ ଚାମ୍ପିଅନସିପ୍ ଓ 2018ରେ ହକି ବିଶ୍ୱକପ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ରହିଛନ୍ତି। ତାହା ସହ ତାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ ସହ ବିଜୁବାବୁ ଓ ନବୀନ ବାବୁଙ୍କ ଭଲ ସମ୍ପର୍କ ମଧ୍ୟ ରହିଛି, ଯାହା ତାଙ୍କୁ ଅଧିକା ଫାଇଦା ଦେବ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ଅନ୍ୟପଟେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଯଦି କଥା ଦେଖିବା, ତାହେଲେ 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ଠାରୁ ହାରି ଯାଇଥିଲେ ପ୍ରଶାନ୍ତ। ହେଲେ 2019ରେ ବିଜେଡ଼ି ତାଙ୍କ ଉପରେ ପୁଣି ଭରସା କରିଥିଲା। ଦଳର ଭରସା କଥା କୁହନ୍ତୁ କିମ୍ବା କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ବିଜେପିରେ ମିଶିବା ହେଉ, ତାଙ୍କୁ କିନ୍ତୁ ନିର୍ବାଚନରେ ଫାଇଦା ଦେଇଥିଲା। 2019ରେ ସାଲେପୁରରେ ବିଜୟ ଶଙ୍ଖ ଧ୍ୱନି ଶୁଣିବାକୁ ମିଳିଥିଲା। ଏମିତିକି ପ୍ରଶାନ୍ତଙ୍କୁ ଯେତେବେଳେ କରୋନାରେ ଆକ୍ରାନ୍ତ ଥିଲେ, 2020 ଜୁଲାଇ 11ରେ ଫୋନ୍ ମାଧ୍ୟମରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ 2020 ଜୁଲାଇ 11ରେ ପୁଣି ସଙ୍କଟରେ ପଡ଼ିଯାଇଥିଲେ ପ୍ରଶାନ୍ତ। ଜମିଜମା ମାମଲାର ସମାଧାନ ପାଇଁ ଜଣେ ଯୁବତୀଙ୍କୁ ବିଧାୟକ ତାଙ୍କ ଅଫିସକୁ ଏକୁଟିଆ ଡାକୁଥିବା ଅଭିଯୋଗରେ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ସରକାରଙ୍କୁ ହରଣ ଗହରଣରେ ପକାଇଥିଲେ ବିରୋଧୀ ଦଳମାନେ। ତେବେ 2024 ସାଧାରଣ ନିର୍ବାଚନରେ କ'ଣ ହେବ ତାଙ୍କ ଭାଗ୍ୟ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା। କାହିଁକିନା ଜିରୋ ଟଲେରାନ୍ସରେ ବିଶ୍ୱାସ କରୁଥିବା ନବୀନ ନିଜର ଭାବମୂର୍ତ୍ତିକୁ ସବୁବେଳେ ସ୍ୱଚ୍ଛ ରଖିବାକୁ ପ୍ରୟାସ କରନ୍ତି। ଯଦିଓ ପ୍ରଶାନ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ, ହେଲେ 24 ନିର୍ବାଚନରେ ହୁଏତ ତାଙ୍କ ଉପରେ ଭରସା କରିନପାରେ ଦଳ। ଏଭଳି ସ୍ଥିତିରେ ଚନ୍ଦ୍ର ସାରଥୀଙ୍କ ଉପରେ ନବୀନ ଅଧିକା ଭରସା କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରୁଛି। ତେବେ ସମୟ କହିବ କାହା ଉପରେ କୃପା ଦୃଷ୍ଟି ପକାଇବେ ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।